ଆଇପିଏଲ୍ 10 ଟିମ୍ଙ୍କ ମାଲିକ କିଏ? କେତେ ସମ୍ପତ୍ତିର ମାଲିକ ସମସ୍ତ ଟିମ୍? ସବୁଠୁ ଧନୀ ଟିମ୍ କେଉଁ ଟିମ୍? ଦେଶର ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ ଲୋକଙ୍କର କରୁଛି ଖୁବ୍ ମନୋରଞ୍ଜନ। ଏହା ବିଶ୍ୱର ଦ୍ୱିତୀୟ ଦାମୀ ଖେଳ ଲିଗ୍। ଆଇପିଏଲ୍ ପ୍ରତି ଆଗ୍ରହ ବଢ଼ିବା ସହିତ ଫ୍ରାଞ୍ଚାଇଜ୍ଙ୍କର ମଧ୍ୟ ବଢ଼ୁଛି ରୋଜଗାର। ଆଇପିଏଲ୍ର ବ୍ରାଣ୍ଡ ମୂଲ୍ୟ 8.4 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। କିନ୍ତୁ ଜାଣନ୍ତି କି ଆଇପିଏଲ୍ର 10 ଫ୍ରାଞ୍ଚାଇଜ୍ଙ୍କ ମାଲିକ କିଏ ଆଉ ଫ୍ରାଞ୍ଚାଇଜ୍ଙ୍କ ମୋଟ ସମ୍ପତ୍ତି ବିଷୟରେ ଆସନ୍ତୁ ଜାଣିବା। ଲିଷ୍ଟର ପ୍ରଥମରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ। ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ମୂଲ୍ୟ 9962 କୋଟି ଟଙ୍କା। ଏହି ପ୍ରସଙ୍ଗରେ ଏହା ଶୀର୍ଷରେ ଅଛି। ଅନ୍ୟପକ୍ଷରେ ଯଦି ଆମେ ରିଲାଏନ୍ସ ବିଷୟରେ କହିବା, ତେବେ ଏହା ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ। ଏହାର ବଜାର କ୍ୟାପିଟାଲାଇଜେସନ ହେଉଛି 17 ଲକ୍ଷ 5 କୋଟି ଟଙ୍କା। ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି ଚଳିତ ବର୍ଷର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ବର୍ଷକୁ ମିଶାଇ ପାଞ୍ଚ ଥର ଚାମ୍ପିୟନ ହୋଇଛି ସିଏସ୍କେ। ଏହି ଟିମ୍ ଇଣ୍ଡିଆ ସିମେଣ୍ଟସ୍ ଦ୍ୱାରା ପରିଚାଳିତ। ଚେନ୍ନାଇ ସୁପର କିଙ୍ଗସର ବ୍ରାଣ୍ଡ ମୂଲ୍ୟ ହେଉଛି 8811 କୋଟି ଟଙ୍କା। ଏହାର ମାଲିକ ହେଉଛନ୍ତି ନାରାୟଣ ସ୍ୱାମୀ ଶ୍ରୀନିବାସନ। ତୃତୀୟରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 8428 କୋଟି ଟଙ୍କା। ଏହାର ମାଲିକାନା ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପାଖରେ ରହିଛି। ଏଥିରେ ଫିଲ୍ମ ଅଭିନେତା ଶାହରୁଖ ଖାନ, ଅଭିନେତ୍ରୀ ଜୁହି ଚାୱଲା ଏବଂ ଜୟ ମେହଟାଙ୍କ ଟଙ୍କା ଜଡ଼ିତ ରହିଛି। ସନରାଇଜର୍ସ ହାଇଦ୍ରାବାଦ, ଏହାର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7432 କୋଟି। ଏହି ଆଇପିଏଲ୍ ଟିମ୍ର ମାଲିକ ହେଉଛନ୍ତି ସନ୍ ଟିଭି ନେଟୱାର୍କ। ଆଉ ଏସ୍ଆର୍ଏଚ୍ ସିଇଓ ହେଉଛନ୍ତି କାବ୍ୟା ମାରନ, ଯିଏକି ସନ୍ ଗ୍ରୁପର ପ୍ରତିଷ୍ଠାତା କାଲାନିଧି ମାରନଙ୍କ ଝିଅ। ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7930 କୋଟି ଟଙ୍କା। ଡିସିର ମାଲିକାନା ସାମୂହିକ ଭାବେ ଜିଏମ୍ଆର୍ ଗ୍ରୁପ୍ ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ରହିଛି। ପାର୍ଥ ଜିନ୍ଦଲ ଦିଲ୍ଲୀ କ୍ୟାପିଟାଲ୍ସର ଚେୟାରମ୍ୟାନ୍ ଅଟନ୍ତି। ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7662 କୋଟି ଟଙ୍କା। ଏହି ଆଇପିଏଲ୍ ଦଳର ମାଲିକାନା ରୟାଲ ମଲ୍ଟିଭର୍ସ ପ୍ରାଇଭେଟ ଲିମିଟେଡ୍ ପାଖରେ ରହିଛି। ଆର୍ଆର୍ର ମାଲିକ ହେଉଛନ୍ତି ମନୋଜ ବଡଲେ ଏବଂ ଲାଚଲାନ ମର୍ଡକ। ଏହା ପଛରେ ରହିଛି ପଞ୍ଜାବ କିଙ୍ଗସ୍। ପିବିକେଏସ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7087 କୋଟି ଟଙ୍କା। ଏହାର ମାଲିକମାନଙ୍କ ମଧ୍ୟରେ ମୋହିତ ବର୍ମନ, ନେସ୍ ୱାଡ଼ିଆ, ଅଭିନେତ୍ରୀ ପ୍ରୀତି ଜିଣ୍ଟା ଏବଂ କରଣ ପାଲ ସାମିଲ ଅଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 8236 କୋଟି। ଏହି ଟିମ୍ର ମାଲିକ ହେଉଛନ୍ତି ଆରପିଏସଜି ଭେଞ୍ଚର୍ସ ଲିମିଟେଡ୍। ଏଲ୍ଏସ୍ଜିର ମାଲିକ ଅଟନ୍ତି ଶିଳ୍ପପତି ସଞ୍ଜୀବ ଗୋଏଙ୍କା। ସେହିପରି 2022 ବିଜେତା ଗୁଜରାଟ ଟାଇଟନ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 6512 କୋଟି। ଏହି ଦଳ ସିଭିସି କ୍ୟାପିଟାଲ ଦ୍ୱାରା ପରିଚାଳିତ। ଏହାର ମାଲିକାନା ଷ୍ଟିଭ୍ କ୍ଲଟର୍ସ ଏବଂ ଡୋନାଲ୍ଡ ମାକେଞ୍ଜିଙ୍କ ପାଖରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7853 କୋଟି। ଏହାର ମାଲିକାନାଙ୍କ ବିଷୟରେ କହିବାକୁ ଗଲେ ଆର୍ସିବିର ମାଲିକାନା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ପାଖରେ ରହିଛି। ଯେପରି ଆଇପିଏଲ୍ର ଲୋକପ୍ରିୟତା ବଢ଼ୁଛି, ଆଗକୁ ମଧ୍ୟ ଫ୍ରାଞ୍ଚାଇଜ୍ଙ୍କର ବଢ଼ିବ ବ୍ରାଣ୍ଡ ଭ୍ୟାଲ୍ୟୁ।